ରୋଗଗ୍ରସ୍ତ ବୃଦ୍ଧାଙ୍କ ନିକଟରେ କିନ୍ନର ଚିନ୍ମୟୀ ଦାସ। ସେବା ଶୁଶ୍ରୂଷା କରି ଅସହାୟ ବୃଦ୍ଧଙ୍କୁ ବଞ୍ଚିବାର ନୂଆ ଆଶା ଦେଲେ କିନ୍ନର ଚିନ୍ମୟୀ। ଗତକାଲି ଆମ ନ୍ୟୁଜ୍ର ଖବର ପ୍ରକାଶ ପରେ ବୃଦ୍ଧାଙ୍କୁ ସାହା ହୋଇଛନ୍ତି ଚିନ୍ମୟୀ ଦାସ। ପରିବାର ବିଷୟରେ ପଚାରିବାରୁ ଆଖିରୁ ଲୁହ ଅଜାଡ଼ି ଦେଇ ଦୁଃଖ ଜଣାଇଥିଲେ ଅସହାୟ ବୃଦ୍ଧା। ଏହା ଦେଖି ଚିନ୍ମୟୀଙ୍କ ଆଖିରୁ ଲୁହର ଧାର ଅଟକି ରହିନଥିଲା। ନୂଆହତା ପଞ୍ଚାୟତ ଗଡ଼ସାହିର ହରିଜନ ବସ୍ତିରେ ବୀରବର ଗୋଚ୍ଛାୟତ ବିଗତ ଦିନରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ଦୀର୍ଘ ଦିନ ଚିକିତ୍ସା ପରେ ସୁଫଳ ନ ମିଳିବାରୁ ପରିବାର ଲୋକେ ଘରୁ ତଡ଼ି ଦେଇଥିଲେ। ଏହି ଦୁଃଖଦ ଖବର କିନ୍ନର ଚିନ୍ମୟୀ ଦାସଙ୍କୁ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ସୂଚନା ଦେଇଥିଲେ। ଖବର ଶୁଣିବା ମାତ୍ରେ ଆଉ ସମ୍ଭାଳି ନପାରି ଛଳ ଛଳ ଲୁହଧାରରେ ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଚିନ୍ମୟୀ ଟ୍ରଷ୍ଟ ମେମ୍ବର ଓ ଆମ ରିପୋର୍ଟର ସୁଶାନ୍ତ ସାମଲ। ଚିନ୍ମୟୀ ତୁରନ୍ତ ବୃଦ୍ଧଙ୍କୁ ପ୍ରାଥମିକ ଚିକିତ୍ସା କରି ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଯେଉଁଠି ନିଜର ଜନ୍ମକଲା ପୁଅମାନେ ଅସହାୟ ବୃଦ୍ଧଙ୍କୁ ପର କରିଦେଲେ, ସେଇଠି କାଳ ବିଳମ୍ବ ନ କରି ଦେବଦୂତ ସଦୃଶ ପହଞ୍ଚିଥିଲେ ଚିନ୍ମୟୀ। ବାପା ଭଳି ପବିତ୍ର ଶବ୍ଦକୁ କଳଙ୍କିତ କରିଦେଇଛନ୍ତି ବୃଦ୍ଧ ବୀରବର ଗୋଚ୍ଛାୟତଙ୍କ ପୁଅମାନେ କହିବା ସହ ବାପା ମାଆଙ୍କୁ କେହି ଘୃଣା ଚକ୍ଷୁରେ ନ ଦେଖିବା ପାଇଁ ଏବଂ ବାପା ମାଆଙ୍କୁ ହତାଦର ନ କରିବାକୁ ଅନୁରୋଧ କରିଛନ୍ତି କିନ୍ନର ଚିନ୍ମୟୀ। ସଦାସର୍ବଦା କୌଣସି ନା କୌଣସି କାର୍ଯ୍ୟ କରି ବେଶ୍ ପ୍ରଶଂସିତ ଚିନ୍ମୟୀ। ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ତୁ ଠିକ ହେବା ପାଇଁ ଚାହୁଁଛୁ?
ହଁ ସାର୍।
ତୁ ଠିକ ହେଇକିନା ପୁଣି ତୋ ପାଇଁ ତୁ ଚଳିବା ପାଇଁ ଚାହୁଁଛୁ ତ?
ହଁ ସାର୍।
ଆଚ୍ଛା, ଏଇ ଯୋଉ ତୋତେ ଆମେ ଏବେ ମେଡ଼ିକାଲ ନେବୁ।
ହଁ ସାର୍।
ଆମ ଅପା ଆସିଛନ୍ତି, ସମାଜସେବୀ ଚିନ୍ମୟୀ ଦାସ, ସେ ତ ସେବା କରିବେ ତୁ ଠିକ ହେବା ପର୍ଯ୍ୟନ୍ତ। ମେଡ଼ିକାଲ ନେଇନା ସବୁ ଠିକ କରିବେ। ତୋତେ ନେଲେ କିଛି ତୁ ଅସୁବିଧା ଭାବୁଛୁ କି?
ନାଇଁ ସାର୍, ଅସୁବିଧା କିଛି ନାହିଁ।
ଯଦି ତୋତେ ତୋ ପିଲା ଛୁଆ କିଛି ଡରେଇ ଧମକେଇ କୁହନ୍ତି କି ତୁ କାହିଁ ମେଡ଼ିକାଲ ଗଲୁ, ତୋର କିଛି ଅସୁବିଧା କି?
ନାଇଁ ସାର୍।
ଯଦି ସେ ତୋତେ କହିବେ କି ତୁ ମେଡ଼ିକାଲ ନେଇପାରିବୁନୁ, କିଛି ଦୋଷ ଆମକୁ ଦେଲେ, ତୁ କହିପାରିବୁ ତ ମୁଁ ରାଜି ହେଇକିନା ଯାଇଛି?
ହଁ, ମୁଁ
ମୋତେ କେହି ପ୍ରେସର କରୁନାହାନ୍ତି?
ମୁଁ ସାର୍ ମରିଗଲେ ବି ମୋର ମନ ଦୁଃଖ ନେବି, ତାଙ୍କ ଉପରେ କିଛି କହିବି।
ଆଚ୍ଛା, ହଉ।
ସାର୍, ଦୁଷ୍ଟ ଲୋକରା। ଯଦି ଭଲ ଲୋକ ହେଇଥିଲେ ମୁଁ